ମଦନମୋହନ ବିରାଜମାନ କରୁଛନ୍ତି, ରଥାରୂଢ଼ ହେବେ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ଏବେ ପ୍ରସ୍ତୁତ ହେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳା ଖେଳା ସବୁ ଆପଣମାନେ ନିଦର୍ଶନ କରୁଛନ୍ତି। ଏ ମାନବ ଲୀଳା ଗୋଟିଏ ପରେ ଗୋଟିଏ ଚାଲିବ। ଏବେ ମହାପ୍ରଭୁଙ୍କର ଅଗ୍ରସର ହେବ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ଆମେ ଓଡ଼ିଆ ଗୁଡ଼ାକ ଆପଣଙ୍କ ବ୍ୟତୀତ କେମିତି ନିଶ୍ୱାସ ନେବୁ? ଆପଣ ଆମର ସବୁ, ଆପଣ ଆମର ଜାତକ, ଆପଣ ଆମର ଜନ୍ମ। ହେ ମହାପ୍ରଭୁ, କୌଣସି ଶୁଭ କାର୍ଯ୍ୟ ଆପଣଙ୍କ ବ୍ୟତୀତ ଏ ଓଡ଼ିଆ ଜାତି କରିପାରିବନି। ପୁଅ ଝିଅ ବାହା କରିବୁ, ଆଗ ଆପଣଙ୍କ ପାଖରେ ନିମନ୍ତ୍ରଣ କାର୍ଡ଼ ନେଇକି ଥୋଇବୁ। ଆପଣ ଯଦି ପଚାରିବେ, ଘରେ ତୋ ବନ୍ଧୁ କୁଆଡ଼େ ଗଲେ? ନା ପ୍ରଭୁ, ଆମର କେଉଁ ବନ୍ଧୁ ଦରକାର ନାହିଁ। ଆରେ ବନ୍ଧୁ ତ ବନ୍ଧୁ, ଜଗତ ବନ୍ଧୁ। ସେଦିନ ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତି ଘରେ ଖାଇବାକୁ ନାହିଁ। ସ୍ତ୍ରୀ କି କହିଲା, ପୁଅ ଝିଅକୁ କହିଲା, ଚାଲ ଯିବା, ମୋର ବଡ଼ ଲୋକ ବନ୍ଧୁ, ମୋର ଗୋଟେ ବଡ଼ ଧନୀ ଲୋକ ବନ୍ଧୁ ଅଛନ୍ତି। ସ୍ୱାମୀ ସ୍ତ୍ରୀ ଭାରି, ସ୍ତ୍ରୀ ପିଲା ଛୁଆ ଖୁସି ହେଇକି ବାହାରିଲେ, ଚାଲ ଯିବା ବାପାଙ୍କ ସାଙ୍ଗରେ, ବାପା କେଉଁଠି ଭଲ ମନ୍ଦ ଖୁଆଇବେ। ଆସିକି ପୁରୀରେ ପହଞ୍ଚିଲେ। ପଚାରିଲେ ସ୍ତ୍ରୀ, ପଚାରିଲେ ପିଲା ଛୁଆ, ଆହେ ତୁମ ବନ୍ଧୁ ଘର କେଉଁଟା? ନା ଏଇ ଯେଉଁ ଦେଉଳଟା, ସେଇଟା ମୋ ବନ୍ଧୁ ଘର। ନା ଏଡ଼େ ବଡ଼ ଲୋକ ତୁମ ବନ୍ଧୁ, ଏତେ ଧନୀ ତୁମ ବନ୍ଧୁ? ଗଲାବେଳକୁ ଦେଉଳ ପହଡ଼ ପଡ଼ିଯାଇଛି। ପେଜନଳା ପାଖରେ ଶୁଆଇ ଦେଲେ, ପେଜ ଟିକେ ଟିକେ ପିଲାଙ୍କୁ ପିଆଇ ଦେଲେ। କହିଲେ, ପିଲେ, ଆଜି ଟିକେ ପେଜ ପିଇ ଦିଅ, କାଲି ବନ୍ଧୁଙ୍କ ଘର ଖୋଲୁ। ରାତି ଅଧାରେ କ'ଣ ବନ୍ଧୁ ଦୁଆରକୁ ଯିବା? ଏ ପିଲେ, ଚାରିଟା ଦୁଆରକୁ ଜୀବନରେ କେତେବେଳେ ଖାଲି ହାତରେ ଯିବନି। ଚାରିଟା ଦୁଆରକୁ ଖାଲି ହାତରେ ଯିବନି। କାହା ଘରକୁ ନା କେବେ ଗୁରୁଙ୍କ ଦ୍ୱାରକୁ ଖାଲି ହାତରେ ଯିବନି। ଯିଏ କର୍ଣ୍ଣଗୁରୁ ହୁଅନ୍ତୁ, ମନ୍ତ୍ରଗୁରୁ ହୁଅନ୍ତୁ, କୁଳ ପୁରୋହିତ ହୁଅନ୍ତୁ, ତାଙ୍କ ଘରକୁ ଗଲେ ତୁମ ସକ୍ଷମ ଯାହା ଯାହା ଟିକେ 10ଟା ଟଙ୍କା ହଉ, ଚକୋଲେଟଟେ ହଉ, ବିସ୍କୁଟଟେ ହଉ, ଫଳଟେ ହଉ, ମିକ୍ସଚରଟେ ହଉ, ନେଇକିରି ଯିବେ। ଦେବଦ୍ୱାରକୁ ଖାଲି ହାତରେ ଯିବେନି। ତାଙ୍କ ଦ୍ୱାରକୁ ଗଲେ ତୁଳସୀ ପତ୍ରଟେ ହଉ, ବେଲପତ୍ରଟେ ହଉ, ଫୁଲଟେ ହଉ, ତମ ଭାଗ୍ୟରେ ଯାହା ହେଲା, ଦୀପଟିଏ ହଉ, ଦେବଦ୍ୱାରକୁ ଖାଲି ହାତରେ ଯିବେନି। ଆଉ କାହା ଦ୍ୱାରକୁ ଖାଲି ହାତରେ ଯିବେନି ନା ବନ୍ଧୁ ଦ୍ୱାରକୁ ଖାଲି ହାତରେ ଯିବେନି। ବନ୍ଧୁ ଦ୍ୱାରକୁ ଯେନେ ତେନେ ପ୍ରକାରେ ତମ ଘରେ ଯାହା ଥିବ, ତମ ପାଖରେ ସକ୍ଷମ ଯାହା ଥିବ, ବନ୍ଧୁ ଘରକୁ ନେଇକି ଯିବେ। କାରଣ ନହେଲେ ଆପଣ ଯେତେବେଳେ ଫେରିଯିବେ, ବନ୍ଧୁବାନ୍ଧବ କଥା ହେବ, ଓହୋ, ମଉସାଟା ହେବ, ପିଇସାଟା ହେବ, ମାମୁଁଟା ହେବ, ଖାଲି ହାତରେ ଆଇଥିଲା, କିଛି ଆଣିନଥିଲା। ସାହି ପଡ଼ିଶା ସବୁ କଥା ହେବେ। ଆଉ କେଉଁଠିକି ଖାଲି ହାତରେ ଯିବେନି ନା ସତସଙ୍ଗ ଶୁଣିବାକୁ ଗଲେ, ଯେତେବେଳେ ହରି କାର୍ଯ୍ୟ ଶୁଣିବେ, ହରି କଥା ଶୁଣିବେ, ସେତେବେଳେ ଖାଲି ହାତରେ ଯିବେନି, ଟିକେ ଦକ୍ଷିଣା ଦେବେ ଯାହା ଆପଣଙ୍କର ସକ୍ଷମ। ଏଇ ମହାପ୍ରଭୁ ତୁଳସୀ ପ୍ରିୟ, ତୁଳସୀ ପିନ୍ଧୁଛନ୍ତି ନା ତୁଳସୀ ଲୋ, ସମଗ୍ର ଜଗତ ଦେଖିବ ମୁଁ ତୋ ଭାର ଗ୍ରହଣ କରିଛି, ସମଗ୍ର ଜଗତ ଦେଖିବ ତୁ ମୋ ମଥାରେ ବସିଛୁ। ମୁଁ ଆଜି ସିନା ତୋ ସ୍ୱାମୀକି ସିନା ସଂସାରର ନିୟମ ଅନୁସାରେ ଆଜି ମୁଁ ବଦ୍ଧ କରିଦେଲି। ଶୁଣୁ, ତୁ ସମଗ୍ର ଜଗତରେ ପୂଜା ପାଇବୁ, ତୁ ମୋ ମୁଣ୍ଡରେ ପଡ଼ିବୁ, ବସିବୁ। ତୁ ମୋ ମୁଣ୍ଡରେ ରହିଲେ ସମଗ୍ର ଜଗତ ତୋରି ପାଦ ତଳେ ମଥା ନୁଆଇଁ ଦେବ, ତୋରି ପାଦ ତଳେ ମଥା ନୁଆଇଁ କହିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଇଏ କମନୀୟ ଆଖି। ଭକ୍ତ କହିଲା, ଆପଣଙ୍କୁ ମୁଁ ଗେହ୍ଲାରେ କାଳିଆ ଡାକିବି। ନା କ'ଣ ପାଇଁ କାଳିଆ ଡାକିବୁ? ନା ମୋତେ ଆପଣ କଳା ରଙ୍ଗର, ଆପଣ କାଳିଆ। କ'ଣ ପାଇଁ କାଳିଆ ଡାକିବୁ? ନା ସେଦିନ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଆଜ୍ଞା ଗଲେ, କଥା ଦେଲେ ଅକ୍ରୁର ମାମୁଙ୍କ ସାଙ୍ଗରେ, କଥା ଦେଇକିରି ଗୋପୀ ଗୋପାଙ୍ଗନାମାନଙ୍କୁ ସମସ୍ତେ କାନ୍ଦୁଛନ୍ତି। ଗୋପୀ ଗୋପାଙ୍ଗନାମାନଙ୍କୁ କହିଲେ, କେହି କାନ୍ଦନା, କେହି ମନ ଦୁଃଖ କରନା, ମୁଁ ଏଇ ମାମୁଁ ଘରକୁ ଯିବି, 4 ଦିନ ଭିତରେ ଫେରି ଆସିବି। ମା ଯଶୋଦା କାନ୍ଦୁଛନ୍ତି, ଧନରେ ଜୀବନରେ ତୋତେ କୁଆଡ଼େ ଛାଡ଼ିବି, ତୁ କୁଆଡ଼େ ଯାଉଛୁ? ଯଶୋଦା ମା କାନ୍ଦୁଛନ୍ତି। ଆଜି ମହାପ୍ରଭୁ ବୁଝେଇ ଦେଉଛନ୍ତି, ନନ୍ଦଲାଲା ଗୋପୀଜନ ବଲ୍ଲଭ କୃଷ୍ଣ କନ୍ୟା ମା କାନ୍ଦୁ ନାମ, ମୁଁ ଏଇ 4 ଦିନ ପାଇଁ ଯାଉଛି, ମାମୁଁ ଘରୁ ଫେରି ଆସିବି। ଗଲେ ଯାଇକିରି ଗଲେ ଯେ ଗଲେ ଆଜ୍ଞା, ମାସ ବିତିଗଲା, 6 ମାସ ଗଲା, ଯୁଗ ବିତିଗଲା, ଆଉ ମହାପ୍ରଭୁ ଗୋପପୁରକୁ ଆସିଲେନି। ଯଶୋଦା ମା ବୁଢ଼ୀ ହେଲେ, ବୟସ ହେଲା, ମରିବାକୁ ପଡ଼ିଛନ୍ତି। ଭଗବାନ ଆସି ଯଶୋଦା ମାଙ୍କୁ କୋଳରେ ଶୁଆଇ ଦେଲେ। କହିଲେ, ମା କ'ଣ ମାଗୁଛୁ ମା? ଆଗେ କେତେ ଅଳି ମୋର ସହିଛୁ, କେତେ ଚୋରି ମୁଁ କରିଛି, କେତେ ସରଲବଣୀ ଖାଇଛି, କେତେ ଗୋପୀ ଗୋପାଳୁଣୀକୁ ହଇରାଣ କରିଛି, ସବୁ ତୋରି ମୁଣ୍ଡରେ ଯାଇଛି, ସବୁ ତୁ ସହିଛୁ ମା। ଆଗେ ନା ଧନରେ କ'ଣ ମାଗିବି? ତୋରି ଲାଗି ଏ ଗୋପ ଗୌଡ଼ୁଣୀଟା ମୋତେ କହିଲେ ତୋ ପୁଅଟା ଗୋଟେ ଚୋର, ତୋ ପୁଅଟା ଗୋଟେ ଜାଲିଆ, ତୋ ପୁଅଟା ଗୋଟେ ଖଣ୍ଟ, ତୋ ପୁଅଟା ଗୋଟେ ଡକାୟତ, ସମସ୍ତେ ମୋତେ ତୋରି ନାଁରେ କହିଲେ। ଆରେ ମୁଁ ମା, ମୁଁ ଜନ୍ମ କରିଛି, ତୋ ଦୁର୍ଗୁଣ ଶୁଣିଲେ, ତୋ ଅପମାନ ଶୁଣିଲେ ମୋ ମୁହଁଟା ପୋଡ଼ିକିରି କଳା କାଠ ପଡ଼ିଯାଇଛି। ଆଜ୍ଞା ଘରେ ଗୋଟେ କଥା ଅଛି, ଓଡ଼ିଆ ଘରେ ଗୋଟେ କଥା ଅଛି, ଛି ଛି ଗୋଟେ କୁଳଙ୍ଗାର ପୁଅଟାକୁ ଜନ୍ମ କରିଲେ, ଏଇଟା ଲାଗି ଗାଁ ଲୋକଙ୍କ ଆଗରେ ମୋ ମୁହଁ ପୋଡ଼ିକିରି କଳା କାଠ ପଡ଼ିଗଲା। ଆପଣମାନେ ସମସ୍ତେ କହୁଛନ୍ତି।
ଓଡ଼ିଆରେ ଗୋଟେ ପ୍ରବାଦ ଅଛି। ସେଇଠି ଜଗନ୍ନାଥ ମହାପ୍ରଭୁ କହିଲେ, ମାଲୋ, ଆଜି ଯେମିତି ତୋ ମୁହଁ ଲଜ୍ଜା ଅପମାନରେ ଗୋପ ଗୌରୁଣୀମାନଙ୍କ ଆଗରେ ପୋଡ଼ିକିରି କଳା କାଠ ପଡ଼ିଯାଇଛି, ସେଇମିତି ଶୁଣୁ, ମୋର ସମଗ୍ର ଶରୀର ଗୋରା ଦିଶୁଥିବ, ମୋର ସମଗ୍ର ଶରୀର ଧଳା ଦିଶୁଥିବ, ହେଲେ ମୋ ମୁହଁଟା କଳା ପଡ଼ିଯାଇଥିବ। ନା କେବେ? ନା କାଲି ଯେତେବେଳେ କଳି ଯୁଗରେ ମୁଁ ଜଗତର ନାଥ ଜଗନ୍ନାଥ ଲୀଳା ଖେଳା କରିବି, ସମଗ୍ର ଜଗତ ଦେଖିବ ମୋ ମୁହଁଟା କଳା ପଡ଼ିଯାଇଛି, ମୋ ଶରୀର ଗୋରା ହେଇଯାଇଛି। ସେଇଠି ମୋତେ ଭକ୍ତ ଗେହ୍ଲାରେ ଗେହ୍ଲାରେ କାଳିଆ କାଳିଆ ବୋଲି ଡାକିବ, କାଳିଆ କାଳିଆ ବୋଲି ଡାକିବ, କାଳିଆ କାଳିଆ ବୋଲି ଡାକିବ। ଭକ୍ତ ଡାକୁଛି କାଳିଆ। ହେ ମଣିମା, ଆଉ ବିଳମ୍ବ କରନ୍ତୁନି, ସବୁ ପ୍ରସ୍ତୁତ ହେଇଗଲା। ଏଥର ବଡ଼ ଦାଣ୍ଡରେ ଆମେମାନେ ସମସ୍ତେ ଏକତ୍ରିତ, ସମସ୍ତେ ଦବା ହରିବୋଲ। ଏ ପିଲେ କହରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିବେଦନ କରିବି ଡକ୍ଟର ଗଣେଶ୍ୱର ସ୍ୱାଇଁଙ୍କୁ, ଶୁଣିବେ ଅତି ସୁମଧୁର ସାରଙ୍କର ଯେଉଁ ଗବେଷଣା, ଜଗନ୍ନାଥ ତତ୍ତ୍ୱ ଆପଣଙ୍କ ନିକଟରେ ସେ ପ୍ରତିପାଦନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ। ଚାରମାଳ ଉପରେ ମହାଜନ ସେବକମାନେ ନିଜର କରମଣ୍ଡନ କରି କୋଳାଗ୍ରତ କରି ଆଜି ରଥାରୂଢ଼ କରୁଛନ୍ତି। ଇଏ ହେଉଛନ୍ତି ମଦନମୋହନ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ମହାପ୍ରଭୁ ଯେତେବେଳେ କେଉଁଠିକି ଯାଇ ନପାରିବେ, ତାଙ୍କର ପ୍ରତିମା ଚଳନ୍ତି ରିପ୍ରେଜେଣ୍ଟେଟିଭ ସେ ହେଇଭଳି ଭାବରେ ଯୋଗ ଦେବେ। ଯେଉଁଦିନ ଝୁଲଣ ହୁଏ, ସେଦିନ ଆପଣଙ୍କର ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଦୋଳିରେ ଝୁଲନ୍ତି। ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ସେତେବେଳେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନମୋହନ ଚନ୍ଦନ ଯାତ୍ରା କରନ୍ତି। ଏବଂ ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ତିନି ଜଣ ହେଉଛନ୍ତି ଚଳନ୍ତି ପ୍ରତିମା, ମଦନମୋହନ, ଦୋଳଗୋବିନ୍ଦ ଏବଂ କୃଷ୍ଣ।